କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ନିମଖଣ୍ଡି ଶ୍ରୀକୃଷ୍ଣ ସାହୁ ସରକାରୀ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ନିକୁଞ୍ଜ କୁମାର ପ୍ରଧାନଙ୍କ ସଭାପତିତ୍ୱରେ ବୁଧବାର ଦିନ ବିଦ୍ୟାଳୟରେ ୭୬ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୁକୁଡ଼ାଖଣ୍ଡି ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଡକ୍ଟର ପଲ୍ଲବୀ ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରି ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏଥିରେ ହିଞ୍ଜିଳିକାଟୁ ବିଜ୍ଞାନ ମହାବିଦ୍ୟାଳୟର ସହକାରୀ ଅଧ୍ୟକ୍ଷ ବିନୋଦ ବିହାରୀ ପତ୍ର ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଅଭିଭାଷଣ ପ୍ରଦାନ କରିଥିଲେ। ଏହି ଅବସରରେ ସ୍ଥାନୀୟ ଜିଲ୍ଲା ପରିଷଦ ସଭ୍ୟ ଭାରତୀ ନାୟକ ଯୋଗଦେଇ ସରକାରୀ ବିଦ୍ୟାଳୟରେ ବର୍ତ୍ତମାନ ଗୁଣାତ୍ମକ ଶିକ୍ଷା ବ୍ୟବସ୍ଥା ଦ୍ୱାରା ବହୁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଉଜ୍ଜଳ ଘଟୁଛି କହିବା ସହ ଶିକ୍ଷା ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ସରକାର ଯତ୍ନବାନ ରହିଥିବା ନିଜ ବକ୍ତବ୍ୟରେ କହିଥିଲେ। ସମ୍ମାନିତ ଅତିଥି ଭାବେ ସରପଞ୍ଚ ଶଶୀ ବେହେରା, ସ୍ଥାନୀୟ ସମିତି ସଭ୍ୟ ବିଷ୍ଣୁ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ସମେତ ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଶଙ୍କର କୁମାର ସାହୁ, ପ୍ରାକ୍ତନ ଛାତ୍ର ସଭାପତି ସୀମାଞ୍ଚଳ ମହାରଣା, ସମ୍ପାଦକ ସନ୍ତୋଷ କୁମାର ପଟ୍ଟନାୟକ, କୈଳାସ ଚନ୍ଦ୍ର ସାହୁ ଓ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ ନୃତ୍ୟ ପରିବେଷଣ ହୋଇଥିଲା।
ଶ୍ରେଣୀ କୋଠରୀ 5T ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବାରୁ ଏହି ସବୁ ଅସୁବିଧାରୁ ବଞ୍ଚିତ ହେଉଛନ୍ତି। ସଂସ୍କୃତ ଉଚ୍ଚ ବିଦ୍ୟାଳୟରେ ଜଣେ ମଧ୍ୟ ପିଅନ ନାହାନ୍ତି। ବିଦ୍ୟାଳୟର ବହୁ ସମସ୍ୟାରେ ସମ୍ମୁଖୀନ, ସଂଖ୍ୟା ଯଥେଷ୍ଟ ଅଧିକ ଅଧିକ ପିଲା ଆସିଲେ ରହିଛି। ଗୃହ ନିର୍ମାଣ କାର୍ଯ୍ୟ ଯଥାଶୀଘ୍ର ସମାପ୍ତ କରି ଗୃହକୁ 5T ଯୋଜନାରେ ଅନ୍ତର୍ଭୁକ୍ତ କରିବାକୁ ଏହି ବିବରଣୀ ପାଠ ମାଧ୍ୟମରେ ଅତିଥି ଓ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରୁଅଛି। ସର୍ବଶେଷରେ ଆପଣମାନଙ୍କର ତଥା ଅଞ୍ଚଳବାସୀ
ଟିକେ ସମୟ ବାହାର କରିବାକୁ ମୁଁ ସବୁବେଳେ ଚାହିଁ ବସିଥାଏ। ତେଣୁ ଆଜିର ଏଇ ୭୬ତମ ବାର୍ଷିକ ଉତ୍ସବକୁ ମୋତେ ସ୍ୱାଗତ କରିଥିବାରୁ, ଏତେ ସୁନ୍ଦର ଭାବରେ ସ୍ୱାଗତ କରିଥିବାରୁ ମୁଁ ଆପଣମାନଙ୍କୁ ପାଖରେ କୃତଜ୍ଞ। ଏଇଠାରେ ଥିବା ଶିକ୍ଷକ ଓ ଶିକ୍ଷୟିତ୍ରୀଗଣଙ୍କ ମଧ୍ୟରେ ଯେଉଁ ସହଯୋଗ ଭାବ ରହିଛି, ତାହା ମୋତେ ମନ୍ତ୍ରମୁଗ୍ଧ କରିଛି। ଆଉ ଏଠାରେ ଆମର ଯେଉଁ ଛୋଟ କାର୍ଯ୍ୟକ୍ରମ ଆରମ୍ଭ ହେବ, ତାକୁ ଅନେଇ ବସିଛନ୍ତି। ଆଉ ଏଠାରେ ଥିବା ଅଭିଭାବକମାନେ ଏଠାରେ ପ୍ରସ୍ତୁତ ଅଛନ୍ତି କିଛି ଶୁଣିବା ପାଇଁ। ସାର୍ ଯାହା କହିବେ, ମୋ ପରେ ମୁଖ୍ୟ ବକ୍ତା ମହୋଦୟ ଆସିବେ, ସେ ତାଙ୍କର ଅଭିଭାଷଣ ରଖିବେ। କିନ୍ତୁ ମୋତେ ଯେଉଁଟା କୁହାଗଲା କି ମୋର ବାଲ୍ୟ ଜୀବନ ଆଉ ପିଲାମାନେ ବି କାମ ଦେବୁ। କେହି ଆମର 2 ଦିନରେ ଯେଉଁଟା ମୋତେ କହିଲେ କି ଆମେ ଏବେ ପ୍ରଶାସନିକ ଅଧିକାରୀ ହେଇଛୁ, ଗୋଟେ ନିହାତି ଭାବରେ ଗୋଟେ ସମ୍ମାନାସ୍ପଦ ଅଧିକାରୀ ଆମେ ଅଛୁ। କିନ୍ତୁ ଆଜିର ଦୁନିଆରେ ଆମର କମ୍ପିଟିସନ୍ ବଢ଼ି ବଢ଼ି ଯାଉଛି। ତେଣୁ ଆପଣମାନଙ୍କୁ ନିଜର ଶିକ୍ଷାର ପରିମାଣ ବଢ଼ିବା ସହିତ ଆପଣଙ୍କର ମୌଳିକ ବୁଦ୍ଧି ଆଉ ଚେତନା ଆକୁ ବି ଟିକେ ଜାଗ୍ରତ କରିବାକୁ ପଡ଼ିବ। କାରଣ ଆଗରୁ ଅତୀତରେ ଆମର ଅଭିଭାବକମାନେ ଜାଣିଥିବେ ସମାଜର ଚିତ୍ର ଯାହା ଥିଲା, ଏବେ ସମାଜର ଚିତ୍ର ସମ୍ପୂର୍ଣ୍ଣ ଭାବେ ଅଲଗା। ମୌଳିକ ବୁଦ୍ଧି ଦରକାର। ସେ ପହରା ହଉ, ସେ ଗୀତ ହଉ, ସେ ଗପ ହଉ, ସେ ଡିବେଟ୍ ହଉ, ଆପଣ ସବୁ କ୍ଷେତ୍ରରେ ବିଦ୍ୟାଳୟ ପାଇଁ କୃତିତ୍ୱ ଅର୍ଜନ କରନ୍ତୁ। ଗୋଟିଏ ଶ୍ଲୋକ ମୁଁ କହିବି, ଯେଉଁଟା ମୋତେ ମୋ ଟିଚର ଯେବେ କ୍ଲାସ୍ ନେଉଥିଲେ ସେତେବେଳେ କହିଥିଲେ, ସେ ଶ୍ଲୋକଟି ମୋ ମନରେ ପୁରା ଛପି ଯାଇଛି। ନା ଅଭିଷେକ ନା ସଂସ୍କାର ସିଂହସ୍ୟ କ୍ରିୟତେ ବନେ। ତାପରେ କିଏ ଜାଣିଛି ହାତ ଟେକ। ଆପଣ ଏଥିରେ ଆହୁରି ଆଗକୁ ବଢ଼ିବେ, କିନ୍ତୁ ଆପଣ ଗୋଟେ କଥା ମନେ ରଖନ୍ତୁ, ଆପଣଙ୍କ ଜୀବନକୁ ଗଢ଼ିବାକୁ ଯେଉଁମାନଙ୍କୁ ଦାୟିତ୍ୱ ଦିଆହେଇଛି, ଘରେ ବାପା ମା ଅଛନ୍ତି, ଶିକ୍ଷକମାନେ ଅଛନ୍ତି ସ୍କୁଲରେ, ସେମାନେ ଆପଣଙ୍କୁ ଗୋଟେ ପର୍ଯ୍ୟାୟ, ଜୀବନର ଗୋଟେ ପର୍ଯ୍ୟାୟ ପର୍ଯ୍ୟନ୍ତ ଆପଣଙ୍କ ସାଙ୍ଗରେ ଚାଲି ଚାଲିକି ଯିବେ, ଆପଣଙ୍କୁ ପଥ ପ୍ରଦର୍ଶନ କରିବେ। କିନ୍ତୁ ଏମିତି ଗୋଟେ ଜୀବନର ପରିସ୍ଥିତି ଆସିବ, ସେତେବେଳେ ଆପଣଙ୍କୁ ଆପଣଙ୍କ ପାଇଁ ନିଜେ ଆପଣମାନେ ଡିସିସନ ନେବେ। ଆପଣ ଭଲ ସାଙ୍ଗ ସାଙ୍ଗରେ ସାଙ୍ଗ ହେବେ, ଖରାପ ଆଦତ ଧରିବେ କି ଭଲ ଆଦତ ଧରିବେ। ତେଣୁ ଜୀବନରେ ଏବେଠୁ ବାପା ମା କହୁଥିବେ, ଆପଣମାନେ ସମ୍ମାନ ଦିଅନ୍ତୁ ଗୁରୁଜନଙ୍କୁ, ଲଘୁଜନଙ୍କୁ ଭଲ ପାଇବା ଦିଅନ୍ତୁ, ସମସ୍ତଙ୍କୁ ଗୋଟେ ଦୟା ଭାବ ରଖନ୍ତୁ। ଏ ସବୁ ଜିନିଷ ଏବେଠୁ ଜୀବନରେ ତମେ ଆପ୍ଲାଏ କର, କରିବ କି ନାହିଁ? ଆମେ ଜଣେ ସଚେତନ ନାଗରିକ ହିସାବରେ ଯଦି
କୁକୁଡ଼ାଖଣ୍ଡିରୁ ପି କୃଷ୍ଣମୂର୍ତ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।